ଛାନୁଆ ପଞ୍ଚାୟତରେ ଅନୁଷ୍ଠିତ ହେଲା ବିଜେପିର ମହାମିଶ୍ରଣ ପର୍ବ। ମାନସ ଦତ୍ତଙ୍କ ନେତୃତ୍ୱରେ ଦଳରେ ସାମିଲ ହେଲେ ବିଜେଡିର ବହୁ ନେତା ଓ କର୍ମୀ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛାନୁଆ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାନୁଆ ପଞ୍ଚାୟତ ବିଜେଡିର ବହୁ ନେତା ଓ କର୍ମୀ ଦଳ ପରିତ୍ୟାଗ ସହ ସଦର ବିଜେପି ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଶ୍ରୀ ଦତ୍ତ ନବାଗତ ସମସ୍ତ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ତଥା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ନେତା ମାନସ କୁମାର ଦତ୍ତଙ୍କ ଦୃଢ଼ କାର୍ଯ୍ୟଦକ୍ଷତା ଏବଂ ନେତୃତ୍ୱ ଉପରେ ଭରସା ରଖି ସତ୍ୟନାରାୟଣ ବେହେରା, ରାମଚନ୍ଦ୍ର ଗୋଚ୍ଛାୟତ, ମାମା ମଲ୍ଲିକ, ଭାରତୀ ପାତ୍ର, ରେବ ମଲ୍ଲିକ, ନିନିମଣି ଜେନା, ବିଦ୍ୟାଧର ନାୟକ, ଅଗଣୀ ଘଡ଼ାଇ, ବିଜୁ ବେହେରା, ସ୍ୱାଭିମାନ ବେହେରା, ରମେଶ ମୁଖୀ, ଶ୍ରୀକାନ୍ତ ବେହେରା, ବିଷୟା ମଲ୍ଲିକ, ଯୋଗେଶ୍ୱର ମୁଖୀ, ଚନ୍ଦ୍ରମୋହନ ମାଝୀ ପ୍ରମୁଖ ବିଜେପିରେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳର ଦୀର୍ଘ 23 ବର୍ଷ ଶାସନରେ ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିବା ବେଳେ ଗତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱରର ଦାୟିତ୍ୱ ଗ୍ରହଣ ପ୍ରତିଶ୍ରୁତି ଆଜି ପାଣିର ଗାର ସଦୃଶ ହୋଇଯାଇଥିବା ନୂତନ ସଦସ୍ୟମାନେ ଏଥିରେ ପ୍ରକାଶ କରିଥିଲେ। ଦଳରେ ସାମିଲ ହୋଇଥିବା ଅନୁଭବୀ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ବୁଥ୍ ସ୍ତରରେ ଦଳର ସାଂଗଠନିକ ସ୍ଥିତିକୁ ଆହୁରି ଅଧିକ ସୁଦୃଢ଼ କରିବା ସହିତ ଅଧିକରୁ ଅଧିକ ଜନତାଙ୍କ ଆସ୍ଥାଭାଜନ ହେବାରେ ସହାୟକ ହେବ ବୋଲି ସଦର ନେତା ମାନସ ଦତ୍ତ ଏହି ଅବସରରେ ପ୍ରକାଶ କରିଥିଲେ।
ଛାନୁଆ ପଞ୍ଚାୟତର ସମସ୍ତ ଗୁରୁଜନ ମାନେ, ବିଶେଷ କରିକି ଇଂରାଜୀ ନବବର୍ଷ 2024ରେ ବହୁତ ଶୁଭ ଆମ ଦଳ ପାଇଁ ହେବାକୁ ଯାଉଛି। ଏଇଥିପାଇଁ କି ଆଜି ଏତେ ସଂଖ୍ୟାରେ ମା ମାନେ ଆସିକି ଉପସ୍ଥିତ ହେଇଛନ୍ତି। ନିଶ୍ଚିତ ଭାବରେ ଇଂରାଜୀ ନବବର୍ଷ ଆମ ସମସ୍ତଙ୍କ ପାଇଁ ଭଲରେ କଟିବ, ଭଲରେ କଟିବ। ଆଉ ଚିନ୍ତା କରନ୍ତୁ, ଆଉ ଥରେ ଚିନ୍ତା କରନ୍ତୁ, ଗୋଟେ ଗୋ ମାଂସ ଭକ୍ଷଣକାରୀକୁ ବିଜୁ ଜନତା ଦଳର ଛାୟା ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହାତ ଧରିକି ଶ୍ରୀମନ୍ଦିରକୁ ନେଇଯାଉଛି, ପୁରୀକୁ ନେଇଯାଉଛି। ୟାଠୁ ବଡ ପାପ ହେଇପାରିବ କି? ୟାଠୁ ବଡ ପାପ ହେଇପାରିବ କି? ତେଣୁ ୟାଙ୍କୁ ଜବାବ ଦେବାର ଅଛି।
ମଣ୍ଡଳ ସଭାପତି ବିଜୟ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ବରିଷ୍ଠ ନେତା ଗୌରାଙ୍ଗ ଦାସ, ମଣ୍ଡଳ ପ୍ରଭାରୀ ଲୋକନାଥ ଭୂୟାଁ, ପଞ୍ଚାୟତ ସଭାପତି ଭାଗ୍ୟଧର ଦାସ, ମଣ୍ଡଳ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ମନ୍ତ୍ରୀ, ଦିଲୀପ ମହାନ୍ତି, ରତ୍ନାକର ବେହେରା, ପ୍ରଫୁଲ୍ଲ ନାୟକ, ପୁଲିନ ଜେନା, ମଞ୍ଜୁଶ୍ରୀ ଗାୟନ, ରଶ୍ମିତା ମଣ୍ଡଳ, ମିନତୀ ନାୟକ, ପ୍ରଦୀପ ନାୟକ, ମହେଶ୍ୱର ବାରିକ, ବଙ୍କେଶ ଭୂୟାଁ, ରାମଚନ୍ଦ୍ର ମାଝୀ, ଜୟକୃଷ୍ଣ ବେହେରା, ଚନ୍ଦନ ନାୟକ, ସତ୍ୟ ରାଉତ, ଅପ୍ରତି ମହାନ୍ତି, ଶ୍ରୀକାନ୍ତ ପାତ୍ର, ରାମ ମହାନ୍ତି, ଈଶ୍ୱର ବାରିକ, ସୁଭାଷ ବେହେରା, ହରିପଦ ମୁଖୀ, ନିମାଇ ମାଇତି, ଭବଶଙ୍କର ମାହାଲ, ଶଙ୍କର୍ଷଣ ସର୍ଦ୍ଦାର, ରାଧାଶ୍ୟାମ ଜେନା, ଗଙ୍ଗାଧର ସାହୁ, ରଘୁନାଥ ଦାସ, ରବି ସାହୁ, ସଦାନନ୍ଦ ଦାସ, ମଙ୍ଗୁଳି ଦାସ, କାର୍ତ୍ତିକ ଚରଣ ପ୍ରଧାନ, ପୀତାମ୍ବର ନାୟକ, ଅଭିମନ୍ୟୁ ପଟ୍ଟାୟତ, କାହ୍ନୁଚରଣ ଜେନା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।